ଆରେ ରୋଜା କ'ଣ କହୁଥିଲା ତମର ଖାଲି ବାହାଘର ବୋଲି? ବସ୍ତ୍ରହରଣ, ବସ୍ତ୍ରହରଣ। ଆରେ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ତାହେଲେ ଗେଲି ଭଳିଆ ହେଇଗଲୁଣୁ। ଗେଲି ସେମିତି ମାଗିକି ଖାଇ ଯାଉଛୁ। ରିପ୍ଲାଏ ଆସି ଫାଷ୍ଟ ହସିଲେ ଭାଇ, ତାକୁ ପଚାରିବ ବର କିଏ। ସେ ଦେଖେ। ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 69କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍, ମୁଁ ଶୋଇକି ଉଠି ସାରିଛି ଆଉ ମୋ ପାଖରେ ସବୁ ଧୋଇ ଦେଇଛି। ତ ମୁଁ ଏବେ ଯାଉଛି କ'ଣ ଟିକେ ବ୍ରେକଫାଷ୍ଟ କରିଦେବା। ଫାଷ୍ଟ ବ୍ରସ୍ କରିଦେବା, ତାପରେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ତ ଓଟ୍ସ ବନେଇକି ଆସିଲି ହେଲି ଆଉ ଅଧିକ କଦଳୀ ଆଜି ପକେଇ ଦେଇଛି, ଯେହେତୁ ଗୋଟେ କଦଳୀ ପଚା ହେଇଯାଇଥିଲା, ତ ସେଥିପାଇଁ ସେଇଟା କାଟିକି ଭଲସେ ପକେଇ ଦେଇଛି ଆଉ ବାଦାମ ପକେଇ ଦେଇଛି। ଆଉ ଆଜି ଟିକେ ଦେଖନ୍ତୁ ଅଧିକ ଜଣାପଡ଼ୁଛି, କାହିଁକିନା ମୁଁ ଓଟ୍ସ ବି ଅଧିକ ପକେଇଛି, କଦଳୀ ବି ଅଧିକ ପକେଇଛି ଆଉ ବାଦାମ ତ ଅଳ୍ପ ପକେଇଛି। ଆଉ ମୁଁ ଏବେ ଖାଇବି। ଦେଖନ୍ତୁ, ଓଟ୍ସ ଅଛି, କଦଳୀ ଅଛି, ବାଦାମ ଅଛି। ବାଦାମଟା ପଡ଼ିଗଲା, ଏବେ ଖାଇଦେବା।
Nice.
Guys, ବର୍ତ୍ତମାନ ମୁଁ ତ ଏପଟ ଘରେ ଥିଲି ଆଉ ସେପଟ ଘରେ ବୋଉର ପିଙ୍କିର ସଜାଡ଼ୁଛନ୍ତି, ମାନେ ଗଡରେଜରେ ସବୁ ଜିନିଷ, ଶାଢ଼ୀ ହଉ, ସବୁ ଜିନିଷ ଗୁଡ଼ା ସବୁ ଥୋଉଛନ୍ତି। ତ ଦେଖନ୍ତୁ ଗାଇଜ୍, ସବୁ ଜିନିଷ ଏଇଠି ବ୍ୟାଗ୍ ହେରିକାରେ ଯାହା ସବୁ ଶାଢ଼ୀ ହଉ, ଡ୍ରେସ୍ ହଉ, ପ୍ୟାଣ୍ଟ ସାର୍ଟ ହଉ, ଯାହା ବି ଥିଲା। ଦେଖନ୍ତୁ, ଏପଟେ ବି ସେମିତି ଦେଖନ୍ତୁ ପଡ଼ିଛି ସେ ସବୁ ଗାମୁଛା ହେରିକା, ଇଏ ହେରିକା। ଦେଖନ୍ତୁ, ଆମର ଯେଉଁ ଖଟ ଉପରେ ଗଲା ଥିଲା ଏ ସବୁ ଡ୍ରେସ୍ ଗୁଡ଼ାକ ସବୁ ଏଇନା ଥୁଆ ହବ ଗଡରେଜରେ। ଆମର ସେପଟେ ରଖୁଛି ଗଡରେଜରେ, ସେମାନେ ସବୁ ରଖୁଛନ୍ତି। ଆଉ ପୁରା ଏପଟେ ଯାଇଛି ଅବସ୍ଥା, ଆମ ଘର ରୁମ୍ ଅବସ୍ଥା। ଗାଇଜ୍ ଦେଖନ୍ତୁ, ଆମର ଏଇଠି ସବୁ କାଚର ଜିନିଷ ଗୁଡ଼ା ସବୁ ରଖା ହେଇଥିଲା, ତାକୁ ଅସରପା ଗୁଡ଼ା କ'ଣ କରୁଛନ୍ତି। ଅସରପା ମୂଷା କେତେ ହଗିଛନ୍ତି। ଏ ହେ।
ఛీ, ఎందుకురా నీకు ఏసు బతుకు, ఛీ.
ଗାଈ ଦେଖନ୍ତୁ କେତେ ମୂଷା ଗୁଡ଼ା, ଏ ଯୋଉ କଳା କଳା ଗୁଡ଼ା ହଗିଛନ୍ତି ମୂଷା। ଛି, ଏଇଟା କ'ଣ ଛୁରୀଟା ନା କ'ଣ? କପ୍ ଗୁଡ଼ାକ ଏ ହେ, ବଲ୍ କେମିତି ହଗି ଅସରପା ମୂଷା ସବୁ ଆଉ ନା ଏ ଛୁରୀଟା ଥୁଆ ହେଇଛି।
ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ କିଏ ଆମ ଘରକୁ ଆଇଛି, ରୋଜା। ମାନେ ମୁଁ ତ ଏଇନା ଗାଧେଇବାକୁ ଯାଇଥିଲି ଆଉ ଗାଧେଇବାକୁ ଯିବା ଭିତରେ ସେ ରୋଜା ଆସିକି ସେପଟ ଘରେ ବସିଥିଲା। ଆଉ ଏବେ ଗାଧେଇକି ଆଇଲି, ଦେଖନ୍ତୁ ରୋଜା ଆଇଛି। ରୋଜା ସେ କାଲି ଗୋଟେ ନୂଆ ଜିନିଷଟେ ଦେଖିବ, ଆପଣମାନେ ଚାହିଁଲେ, ମାନେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଏମିତି ଜିନିଷ।
क्या बात कर रहे हैं?
ମାନେ ସେ ଏମିତି ଜିନିଷ ମନେ ରଖିଛି, ଆପଣମାନେ କେହି ବି ମନେ ରଖିପାରିବେନି।
अच्छा।
ଏବେ ରୋଜା କ'ଣ ଖାଇକି ଆଇଛୁ? ଖାଇବାକୁ ଦେଇନାହାନ୍ତି ତମ ଘରେ? ଏ ହେ, ଖାଇବାକୁ ଦେଇନାହାନ୍ତି ଆଉ ଛେ। ଗାଇଜ୍, ଆକୁ କୁଆଡ଼େ ମାନେ ଆକୁ କେହି ଡାକୁନାହାନ୍ତି ଫଙ୍କସନକୁ, ଇଏ କିନ୍ତୁ ତାଙ୍କ ଆଡ଼ୁ କହିକି ଯାଉଛି।
କି କଥା ଏଗୁଡାକ!
ସତ ରୋଜା, ରୋଜା ତୁ ତାହେଲେ ଏମିତି, ତୁ ତାହେଲେ ଗେଲି ଭଳିଆ ହେଇଗଲୁଣୁ। ଗେଲି ସେମିତି ମାଗିକି ଖାଇ ଯାଉଛୁ।
क्या बात कर रहे हैं?
ଆମ ଘରକୁ ଆସିବ, ମତେ କହିବ, ଆଣ୍ଟି କହିବ, ଆଣ୍ଟି ଆମ୍ବ ସର ଦିଅ, ଆଣ୍ଟି ଆମ୍ବ ଦିଅ, ଆଣ୍ଟି ଏଇଟା ଦିଅ, ଆଣ୍ଟି ସେଇଟା ଦିଅ। ତୁ ବି ତାହେଲେ ମାଗି ଇଏ କରୁଛୁ ନା? ଛି, ନାଇଁ, ତୁ ମାଗିକି ଖାଉଛୁ, ଛି।
ఛీ, ఎందుకురా నీకు ఏసు బతుకు, ఛీ.
ଡାକି ନାହାନ୍ତି ସିଏ, ତୁ କେମିତି କହୁଛୁ? ନାଇଁ ତ ତମକୁ ଡାକିଛନ୍ତି, ଆମକୁ ତ କାହିଁ ଡାକି ନାହାନ୍ତି? ନେନା ଦିଦି ଘର କାହିଁ ତ ଆମକୁ ଡାକି ନାହାନ୍ତି? ତୋତେ ଡାକିଛନ୍ତି? ନେନା ଦିଦି ପଚାରିବା ଆଉ ଫୋନ୍ କରିବା। ଗାଇଜ୍, ନେନାଙ୍କୁ ଫୋନ୍ କଲେ ଜଣା ପଡ଼ିବ ତାକୁ ଡାକିଛନ୍ତି ନା ନାହିଁ।
अब देख तू, अब देख तू।
ନେନା ଦିଦି ହୁଅନ୍ତା ତ କାଲି ଫଙ୍କସନ୍ ପାଇଁ, ନେନା ଦିଦିଙ୍କର ତାଙ୍କ ବାହାଘର କାଲି। ହଁ, ନେନା ଦିଦିଙ୍କର କାଲି ବାହାଘର। ପଚାର ତୁ ଯାଇକି, ଯଦି ନ ହେଇଥିବ ମତେ କହିବୁ ଆସିକି।
A few moments later.
ଏ ହେଁ, କଣ ପାଇଁ? କିଏ କିଏ ରହିବ?
ମୋ ଭାଇ, ମୁଁ।
ଦି ଜଣ ଯାକ କୋଉଠି ରହିବ, ଘରେ?
ମୋ ବାପା ଆଜି ଯିବେ ହେଲେ ଆସିବେ।
ହଁ।
ମାମା ଯିବ ମେଡିକାଲ।
One eternity later.
Guys, ପୁଣି ଦେଖନ୍ତୁ ବର୍ଷା ଉଠେଇଛି, ହେଲେ ବର୍ଷା ହବାର ନାହିଁ। ମାନେ କାଲି ଭଳିଆ ବର୍ଷା ତ ଉଠେଇଛି, ପବନ ହଉଛି। କାଲି ଭଳିଆ ବର୍ଷା ଉଠେଇଛି, କାଲି ଭଳିଆ ସେମିତି କାଲି ସେମିତି ବର୍ଷା ହେଲାନି ଯେ ରାତିରେ ଗରମ କଲା। ଗଛ ପକେଇ ଦେଇଛି ତା ତମର କି କାହାର କେଜାଣି, ଯା ବାଗେଇକି ଉଠା।
ଗାଇସ୍, ସବୁଦିନ ଉଠ ମାନେ ଏମିତି ଉଠେଇକି ପବନ ହେଇଯାଉଛି, ହେଲେ ବର୍ଷା ପକେଇବାର ନାହିଁ। ନାଇଁ, ଥଣ୍ଡା ଲାଗୁନି। କାଲି ଏମିତି ଥଣ୍ଡା ଲାଗିନଥିଲା। ଖାଲି ଖାଲି ପବନ ପବନ ହଉଛି, ଘଡ଼ଘଡ଼ି ହଉଛି, ଆଉ ଏମିତି ବର୍ଷା ଦେଖେଇ ଦଉଛି, ଜମା ବି ବର୍ଷା ହଉନି। କଣ କହୁଛୁ, କଣ କହୁଛୁ ସାଇ? ଆରେ, ଆଜି କଣ ବ୍ଲାକ୍? ହେ, କାଇଁ ଆରସିବି ତମର ଇଏ ଟି ସାର୍ଟ କାଇଁ? ଆରସିବି, ଆରସିବି ଏମ୍ଆଇ ହବଟି? ଆରସିବି ଏମ୍ଆଇ। ଆଉ କଣ କରୁଛୁ, କଣ କରୁଛୁ ଦେଖି ସାଇ? ଆରେ ହେ ଏ ହେ ସାଇ, ଏ ସାଇ, ତୁ ତ ବିରାଟ କୋହଲି ଫ୍ୟାନ୍, ଆଉ ତୁ ରିଷଭ ପନ୍ତ ଭଳିଆ କାଇଁ ଇଏ ଗୋଟେ ଷ୍ଟଣ୍ଟ ଗୁଡ଼ା କରୁଛୁ?
बात तो सही है।
ଆରେ, ଭାଷା କହୁନୁ। ଏ ସାଇ, ଭାଷା କହ। ଆଉ ତୁ ଯୋଉ କହୁଛୁ ଭାଷା, କି ଭାଷା ଦେଖି? ଆରେ କହ କହ କହ। ଆରେ ସାଇ, କହୁନୁ। ଏ ରେଡି ବୁଲବୁଲ ପାଣ୍ଡେ। ଫଟୋ ଉଠା, ଆରେ ଫଟୋ ଉଠା। ଏ ସାଇନ, ତୋ ନାଁରେ କଣ ଗୋଟେ କହୁଥିଲା ଭାଇ। ଯାଇନ ରେ ସାଇ, ସାଇ କହୁଥିଲା, ସାଇ ଭାଇ, ସାଇ କହୁଥିଲା, ସାଇ। ଦେଖେ।
A few moments later.
ବର୍ତ୍ତମାନ ଗାଇଜ ରାଇଭାଲରି ଷ୍ଟାର୍ଟ ହେଇଯିବ। ଦେଖି, ଏକ ପଡ଼ିବ, ଗୋଡ଼ ଘଷି ଦେଖି। ଆଉଠୁ ଏ ସେ ଆରେ ତୁ
One hour later.
Bablu, Bablu, କଣ ହେଲା କଣ?
धोखा दिया ना तुमने, मुझे धोखा दिया, एक दिन बता दूंगा मैं।
ତୋ ଭାଇ କି କଣ କହିଲେ ଦେଖୁନୁ, ସେ ସେଇ ସେପଟ ଠିଆ ହେଲେ। ସାଇରେ ଚକୁଳି, ବିରାଟ ଚକୁଳି।
क्या बोला तूने?
ବେନ୍ ଷ୍ଟୋକ୍ସ ନ କହିକି ବିରାଟ ଚକୁଳି, ନା ବିରାଟ ଚକୁଳି, ବିରାଟ ଚକୁଳି, ଚକୁଳି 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 ପିଠାରେ କେତେଟା କଣା?
Good question.
Captaincy ନବ, ତାଠୁ ସାନ ଛୁଆଟା କ୍ୟାପ୍ଟେନ୍ସି ନେଇକି ଜିତୁଛନ୍ତି ଟ୍ରଫି। ଛି।
ఛీ, ఎందుకులే నీకు ఏసు బతుకు, ఛీ।
ହଁ, ଖୋଲ ଖୋଲ, ଏ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ବସ୍ତ୍ର ହରଣ।
अभी मजा आएगा ना भिड़ो।
ବସ୍ତ୍ର ହରଣ। ଆରେ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ଆରେ ପ୍ୟାଣ୍ଟ ଖୋଲ। ଏ କିଛି ଆକ୍ସିଡେଣ୍ଟ ସବୁ କରିବ। Pant pant. ଆସିଲେ। ବର୍ତ୍ତମାନ ତ ଗାଇସ୍ ସନ୍ଧ୍ୟା ତ ହେଇଗଲାଣି, ମୁଁ ଏବେ ଘରେ ବସିଥିଲି। ଆଉ ସେପଟେ ଦେଖନ୍ତୁ, ଠାକୁରଙ୍କ ଘର ଆଗରେ ମାନେ ସବୁ ଥୁଆଥୁଇ କ'ଣ ଗୋଟେ ଜିନିଷ କରୁଥିଲେ, ମାନେ ହଣ୍ଡା ହାଣ୍ଡିର। ଏଠି ଦେଖନ୍ତୁ ଗାଇଜ୍, ମାନେ କାଲିର ଫଙ୍କସନ୍ ପାଇଁ ଏଠି ସବୁ ହଣ୍ଡା ହାଣ୍ଡି, ବାଲ୍ଟି ହେରିକା ସବୁ। ତାପରେ ଏପଟେ ପରିବା ହେରିକା ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା ଆଣିକି ଥୁଆ ହେଇଯାଇଛି। ପୋଟଳଟା ଅଧିକ ଥୁଆ ହେଇଛି ଲୋ, ପୋଟଳଟା ଅଧିକ ଅଣା ହେଇଛି। କଦଳୀ, ପୋଟଳ। ପବନ ବାଜିବ ଆଉ। ଗାଇଜ୍, ବର୍ତ୍ତମାନ ତ ଦେଖିଲେ, ମାନେ ଆମର ଠାକୁରଙ୍କ ଘର ଆଗରେ, ନେନା ଘର ଠାକୁରଙ୍କ ଘର ଆଗରେ ଥୁଆ ହେଇଛି ହଣ୍ଡା ହଣ୍ଡି ସବୁ, ଆଉ ପରିବା ଆଗରେ ପରିବା ହେରିକା ସବୁ ଥୁଆ ହେଇଛି। କ'ଣ ପାଇଁ ସେ ପରିବା ହେରିକା ଥୁଆ ହେଇଛି, ଯେଉଁଟାକି ମୁଁ ସକାଳେ ସକାଳେ କହୁଥିଲି ରୋଜାକୁ କି ନେନାଙ୍କର ବାହାଘର ବୋଲି। ତ ଚାଲନ୍ତୁ ଗାଇଜ୍, ନେନାଙ୍କୁ ପଚାରିଦେବା ତାଙ୍କର ସତରେ ବାହାଘର କି କ'ଣ, ତାଙ୍କ ରିପ୍ଲାଏ କ'ଣ ଆସେ ସେଇଟା ଚାଲନ୍ତୁ ଶୁଣିବା। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ନେନାଙ୍କର ଚାଟ୍। ତ ମୁଁ ତାଙ୍କୁ ଏଇନା ଭଏସ୍ ମେସେଜ୍ ପଠେଇବି। ଆରେ ରୋଜା କ'ଣ କହୁଥିଲା ତମର ଖାଲି ବାହାଘର ବୋଲି। ମୁଁ ତାକୁ ଆଜି ସକାଳେ ପଚାରିଲି, ମୁଁ କହିଲି ଆରେ କ'ଣ ଫଙ୍କସନ୍ ହେଉଛି? କହିଲା ଆଣ୍ଟି ମୋତେ ଡାକିଛନ୍ତି ନା କ'ଣ ଗୋଟେ କହିଲା। ମୁଁ କହିଲି ମୋତେ ତ କାହିଁ ଡାକିନାହାନ୍ତି, କ'ଣ ହେଉଛି କି କାହାର? ନା ନେନା ଦିଦିଙ୍କ ବାହାଘର ବୋଲି କହିଲା ରୋଜା।
बड़ा हरामी हो बेटा।
ଦେଖନ୍ତୁ ଗାଇସ୍, ତାଙ୍କର ରିପ୍ଲାଏ କ'ଣ ଆଇଲା, କାମ ନାହିଁ। କହିଲା ମୁଁ କାଲି ମନ୍ତ୍ର ପଢ଼ିବି, ମୋତେ ଆଣ୍ଟି କହିଛନ୍ତି। ହେଲା, ମୁଁ କହିଲି କେଉଁ ମନ୍ତ୍ର ପଢ଼ିବୁ? ନା କହିଲେ ନେନା ଦିଦିଙ୍କର ବାହାଘର, ମୁଁ ମନ୍ତ୍ର ପଢ଼ିବି।
शाबाश बेटा।
ଦେଖନ୍ତୁ ଗାଇସ୍, ମେସେଜ ଆସିଛି, ରିପ୍ଲାଏ ଆସିଛି। ଫାଷ୍ଟ ହସିଲେ, ଭାଇ ତାକୁ ପଚାରିବ ବର କିଏ।